ମୁଁ ଉଷା ସାମଲ।
ନମସ୍କାର।
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ। ଆକ୍ଚୁଆଲି ସରକାର ଯେଉଁ ଫ୍ରିରେ ସବୁ ଦଉଛନ୍ତି ଗରିବଙ୍କୁ, ଫ୍ରିର ଯେଉଁ ଚାଉଳ ଇଏ ସିଏ ଦଉଛନ୍ତି, ଆ ପଛ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ବୁଝି କ'ଣ କହିଲେ?
ସବୁ ଗରିବ ଲୋକଙ୍କୁ ଦିଆହେଉଛି ଫ୍ରିରେ ଚାଉଳ, ଫ୍ରିରେ ସବୁ କ'ଣ ଦିଆହେଉଛି, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ?
ହଁ, ମୁଁ ଆକ୍ଚୁଆଲି ଭାବୁଛି ତାଙ୍କୁ ରୋଜଗାର ଦେଲେ ଭଲ ହୁଅନ୍ତା। ଯେହେତୁ ଫ୍ରିରେ ମିଳୁଛି, ସେମାନେ ଆଉ କିଛି କରିବାକୁ ଚାହୁଁନାହାନ୍ତି ଆଉ ଓଡ଼ିଶା ପୁରା ଗରିବକୁ ଯାଉଛି, କେହି କାମ କରୁନାହାନ୍ତି।
ଲିଟିଲ ଅଡିବଲ ହଉନାହିଁ, ଟିକେ ଗୋଟେ ମିନିଟ୍। ହଁ, ଆଉ ଥରେ କୁହନ୍ତୁ।
ଆକ୍ଚୁଆଲି ଓଡ଼ିଶାରେ ଯେଉଁ ଫ୍ରିରେ ଗରିବ ଲୋକଙ୍କୁ ସବୁ ଦିଆଯାଉଛି ତାଙ୍କ ବେନିଫିଟ୍ସ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଓକେ।
ଆକ୍ଚୁଆଲି ମୁଁ ଯାହା ଯାଇକି ଦେଖିଲି, ଫିଲ୍ କଲି କି ତାଙ୍କୁ ଇଏ କରାଯାଉ, କାମ ଦିଆଯାଉ। ଫ୍ରିରେ ଦେଲାବେଳୁ ସେମାନେ କିଛି କରୁନାହାନ୍ତି କାମ।
Thank you.
ହଁ।
Thank you.
Actually ମୋର ଗୋଟେ କ୍ଲୋଜ୍ ରିଲେଟିଭ୍ ଅଛନ୍ତି, ତାଙ୍କ ହଜବେଣ୍ଡ ବହୁତ ପିଉଛନ୍ତି। ମୁଁ କହିଲି କି ଆଉ କାହିଁ ଏତେ ପିଇବାକୁ ଦଉଛୁ, ତାଙ୍କ ଦେହ ଖରାପ ହବ, ଇଏ ହବ। ସେ କହିଲେ ଆମକୁ ଫ୍ରିରେ ଇନ୍ସୁରାନ୍ସ ମିଳିଛି, ମେଡ଼ିକାଲ ଇନ୍ସୁରାନ୍ସ। ମାନେ ପିଇବା ପାଇଁକି ବି ଇନ୍ସୁରାନ୍ସ।
ଠିକ Okay, I answer it.
ଭାରି ଇଏ ଲାଗିଲା sir.